ବି.ଜେ.ଡି କାର୍ଯ୍ୟକର୍ତ୍ତା ଭୋଟ ପାଇଁ ନୋଟ୍ ବାଣ୍ଟୁଥିବାର ଅଭିଯୋଗ। ଗତ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇ ବାରିପଦା ପୌର ପରିଷଦକୁ ଆକ୍ତିଆର କରିଥିବା ଶାସକ ବି.ଜେ.ଡି ପାଇଁ ଏଥର ବାରିପଦା ପୌର ପରିଷଦ ହାସଲ କରିବା ଏତେଟା ସହଜ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ପୁଣି ଗୋଟେ ପଟେ ବି.ଜେ.ଡିର ବହୁ କାଉନସିଲର ବିଭିନ୍ନ କାର୍ଯ୍ୟ ପାଇଁ ସହରରେ ବିଭିନ୍ନ ସମୟରେ ସମାଲୋଚିତ ହୋଇଛନ୍ତି। ପୁଣି ଏଥର ପୂର୍ବ ଘୋଷିତ ପ୍ରତିଶ୍ରୁତିକୁ ଦୋହରାଇବା ସହ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ଆଧାର କରି ପୌର ନିର୍ବାଚନୀ ବୈତରଣୀ ପାର କରିବାର ଆଶା ରଖିଥିଲା ବି.ଜେ.ଡି। ସେହିପରି ପୂର୍ବରୁ କେହି ଦକ୍ଷ ପ୍ରତିଦ୍ୱନ୍ଦ୍ୱୀ ନଥିବା ବେଳେ ଏଥର କିନ୍ତୁ ଦକ୍ଷ ପ୍ରତିଦ୍ୱନ୍ଦ୍ୱୀ ସହ ଲୋକେ ମଧ୍ୟ ସଚେତନ ହୋଇଉଠିଥିବା ପରି ମନେ ହେଉଛି, ଯାହାର ଖବର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଘଟଣା ମୁତାବକ, ଗତକାଲି ରାତ୍ରିରେ 17 ନମ୍ବର ୱାର୍ଡ କାଉନସିଲର ନିଜ ସମର୍ଥକଙ୍କ ସହ କୁଆଡ଼େ ଟଙ୍କା ବାଣ୍ଟୁଥିଲେ। ଖବର ପାଇ ସଚେତନ ୱାର୍ଡବାସୀମାନେ ସେମାନଙ୍କୁ ଅଟକାଇଥିଲେ। ସେଠାରେ ଦୁଇ ଦଳର ସଦସ୍ୟମାନଙ୍କ ମଧ୍ୟରେ କଥା କଟାକଟି ହେବା ସହ ୱାର୍ଡବାସୀମାନେ ଅନ୍ୟ ୱାର୍ଡର ପିଲାମାନେ ରାତ୍ରି 12ଟା ବେଳେ କାହିଁକି ଏଠାକୁ ଆସିଛନ୍ତି ବୋଲି ପ୍ରଶ୍ନ କରିଥିଲେ।
ପାଞ୍ଚଟା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଗୋଟେ ବି କ୍ୟାଣ୍ଡିଡେଟ୍ ବାହାରକୁ ବାହାରିନାହାନ୍ତି। ରାତି 12:30 ବେଳେ କି ପାଇଁ ସିଏ ବାହାରକୁ ବାହାରିଲେ? ଦେଖି ଲୋକ ଘରେ ଟେକା ମାରୁଛନ୍ତି, ସେମାନେ ଡରିକି।
ପିଲା ନେଇକି ଯାଇଛନ୍ତି।
ମୋ ଝିଆରୀ ହୁଏ, ଯାହା ଘରେ ଟେକା ମାରିଲେ, ମୋ ଝିଆରୀ ମତେ ଫୋନ କରିକି ଡାକିଲେ। ତୁମ ଘରେ ବି ତାହେଲେ କେତେ ଟଙ୍କା ଘରେ ଟେକା ମାରିକି ସେମାନେ ଉଠେଇଲେ। ଆମେ ଗଲାବେଳେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛି ଆଉ ବାହାର 12ଟା ପିଲା ଛିଡ଼ା ହେଇଥିଲେ। 12ଟା ବାହାରୁ ଆସିକି ପିଲା, ଆମେ ଯେହେତୁ ଚିହ୍ନେନି ସେ ପିଲା କି ପାଇଁ ବାହାର ଜାଗାରୁ ପିଲା ଆସିକି।
ଆପଣ ପୋଲିସକୁ କହିଲେଣି? ପୋଲିସକୁ?
ଆଉ ପୋଲିସ
ପୁଲିସ ବାଲା ଏଇଠି ଛକରେ ଠିଆ ହେଇଛନ୍ତି, ସେମାନେ ବାହାର ହେଇକି ଗଲେ, କିନ୍ତୁ ଆମ ଘର ପାଖରେ ଆମ ଛୁଆମାନେ ଘରକୁ ପଶିଲା ଯାଇକି ଗାଡି ଧରିକି ଅଟକେଇକି ତାଙ୍କୁ
ପୋଲିସ ତ ଟାଣିକି ମାରୁଛି ସେମାନଙ୍କୁ।
ଆମ ପିଲାମାନଙ୍କର କଣ ଦୋଷ? ଆମ ପିଲାମାନେ ମାଡ଼ ଖାଇବେ?
ତାହେଲେ ଘର ପାଖରେ ଆମେ ବୁଲିବୁନି, କ୍ୟାଣ୍ଡିଡେଟ୍ ଗୋଟା ଗାଁ ବୁଲିବ।
ଆମ ଘର, ଆମ ପିଲା ଦିଟା ଯାଉଛନ୍ତି ଗାଡି ନେଇକି ଆସିକି ପଶିବା ବେଳେ ତାଙ୍କୁ ଗାଡି ଏମିତି ଟାଣିକି ଧରି ପକେଇକି ତାଙ୍କୁ ଅଟକେଇକି ତାଙ୍କୁ ଦୁନିଆରେ ଇଏ କରୁଛନ୍ତି। ଏଇଟା କଣ ନ୍ୟାୟ ଅଛି ପୁଲିସ?
ଖବର ପାଇ ଘଟଣାସ୍ଥଳରେ ପୋଲିସ ଆସି ବୁଝାସୁଝା କରିବାରୁ ଲୋକେ ଶାନ୍ତ ହୋଇଥିଲେ। ଠିକ୍ ସେହିପରି ଆଜି 20 ନମ୍ବର ୱାର୍ଡରେ ଦିନ ଦ୍ୱିପ୍ରହରରେ ଜଣେ ବି.ଜେ.ଡି କାର୍ଯ୍ୟକର୍ତ୍ତା ଟଙ୍କା ବାଣ୍ଟୁଥିବାର ଖବର ପାଇ ଲୋକେ ତାଙ୍କୁ ଅଟକାଇଥିଲେ। ବି.ଜେ.ଡି କାର୍ଯ୍ୟକର୍ତ୍ତାଙ୍କ ସହ କଥା କଟାକଟିରୁ ଆରମ୍ଭ ହୋଇ ଠେଲାପେଲା ପର୍ଯ୍ୟନ୍ତ ଯାଇଥିଲା। ପରେ ବି.ଜେ.ଡି କାର୍ଯ୍ୟକର୍ତ୍ତା ଜଣକ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ।
ୱାର୍ଡ଼ ନମ୍ବର 20ର ବାସିନ୍ଦା, ପୂର୍ବତନ ୱାର୍ଡ଼ କାଉନସିଲର। ଆଜି ଆମର 20 ନମ୍ବର ଗୋଟେ ଅଂଶ, ଯେଉଁଟାକି ମାନେ ହୋମିଓପାଥିକ ପ୍ରଥମ ପୁରୁଣା କଲେଜ ଯେଉଁ, ତା ସାଇଡ଼୍ରେ ଗୋଟେ ଆମର ଲେନ୍ ଅଛି, ସେଟା 20 ନମ୍ବର ଭିତରେ ଯାଉଛି। ସେ ଲେନ୍ ଭିତରେ କିଛି ବି.ଜେ.ଡି କର୍ମୀ ପଶି, ଯାହା କି ତାଙ୍କ ସାଙ୍ଗରେ ସ୍ୱତନ୍ତ୍ର ତାଙ୍କ କ୍ୟାଣ୍ଡିଡେଟ୍ ବି ରହିଥିଲେ ବିଜେଡ଼ିର, ଏବଂ ତାଙ୍କ ସାଙ୍ଗରେ କିଛି କର୍ମୀ ରହିକି କିଛି ଲୋକ ପଇସା ବଣ୍ଟାବଣ୍ଟି ଚାଲିଥିଲା। ତ ସେଇ ସମୟ ଭିତରେ ଆମର ପିଲାମାନେ ସବୁ ଖବର ପାଇ ମାନେ ଆସିଲେ। ଆସିକି ଦେଖିଲେ ଯେ ପଇସା ବଣ୍ଟା ଚାଲିଛି। ତ ଏମାନେ ଜାଣିପାରିକି ଉଠିକି ଯେଉଁ ପଳେଇଯିବା ସମୟରେ କିଛି ପଇସା ପକେଟରୁ, ମାନେ ବ୍ୟାଗ୍ଟାକୁ ଟାଣିଲା ବେଳକୁ ବ୍ୟାଗ୍ରୁ କିଛି ପଇସା ବାହାରିଗଲା। ବାକି ଗୁଡ଼ାକ ଧରିକି ସେ କବରସ୍ଥାନ ବ୍ୟାକ୍ ସାଇଡ଼୍ରେ ଯେଉଁ ପାଚେରୀ ଅଛି, ସେଇପଟ ଦେଇକି ଦୌଡ଼ିକି ସବୁ ପଳେଇଗଲେ ଏମାନେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇଥିଲା। ଏଠାରେ ପ୍ରଶ୍ନ ଉଠେ, ଶାସକ ଦଳ ଯଦି ବିଗତ ବର୍ଷରେ ଏତେ କାର୍ଯ୍ୟ କରିଛି, ତାହେଲେ ପୁଣି ପ୍ରତିଶ୍ରୁତି ନାମରେ ଲୋକଙ୍କୁ ଦିବାସ୍ୱପ୍ନ ଦେଖାଇବା ସହ ଅର୍ଥଲୋଭ କାହିଁକି ଦେଖାଉଛି ଶାସକ ବି.ଜେ.ଡି? ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।